ରାୟଗଡା ଜିଲ୍ଲାରେ ବାତ୍ଯା ମୋନ୍ଥାର ସାମାନ୍ଯ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର କିଛି କିଛି ସ୍ଥାନରେ ସାମାନ୍ଯ ଝିପଝିପ୍ ବର୍ଷା ହୋଇଥିବା ବେଳେ ଅନେକ ସ୍ଥାନରେ ଖରା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ବେଶ୍ ସଜାଗ ଥିବା କୁହାଯାଉଛି। ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ନିର୍ଦ୍ଦେଶ ଦେଇଛନ୍ତି। ଭୂସ୍ଖଳନର ସମ୍ଭାବ୍ୟ ସ୍ଥାନକୁ ଚିହ୍ନଟ କରାଯାଇଥିବା ବେଳେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ସତର୍କ କରାଯାଇଛି। ସେହିପରି ଆଜି କଟକରୁ ଏକ ଏନ୍ଡିଆର୍ଏଫ୍ ଟିମ୍ ସନ୍ଧ୍ୟା ସୁଦ୍ଧା ରାୟଗଡ଼ାରେ ଆସି ପହଞ୍ଚିବ ବୋଲି କୁହାଯାଇଛି, ଯେଉଁ ଟିମ୍ରେ 3 ଜଣ ଅଧିକାରୀଙ୍କ ସହିତ 33 ଜଣ ଯବାନ ଅଛନ୍ତି। ଅନ୍ୟପଟେ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ମା ଗୃହ ଏବଂ ପାଖ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମନୋଜ ନାୟକ ସୂଚନା ଦେଇଛନ୍ତି।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଏ, ସେମାନେ ଫୁଲି ପ୍ରିପେୟାର୍ଡ ରହିବେ ଆଉ ଆମ ଜିଲ୍ଲାରେ ଯେଉଁ କୌଣସି ଅସୁବିଧା ହେବ ତାକୁ ଆମେ ମୁକାବିଲା କରିବୁ ଏବଂ କୌଣସି କ୍ଷୟକ୍ଷତି କିମ୍ବା ଜୀବନର ମଧ୍ୟ ହାନି କରିବାକୁ ଦେବୁ ନାହିଁ। ଲ୍ୟାଣ୍ଡସ୍ଲାଇଡ୍ ହୁଏ ବର୍ଷା ଦ୍ୱାରା କିମ୍ବା ସାଇକ୍ଲୋନ୍ ଦ୍ୱାରା, ତାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ କ୍ଲିୟର ରଖିବୁ। ସେଥିପାଇଁ ଆମର ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସମସ୍ତଙ୍କୁ ସଜାଗ କରିଦିଆଯାଇଛି।